ଘରକୁ ଫେରିଲା ମୁମ୍ବାଇ ଇଣ୍ଡିଆନ୍ସର ହଜିଲା ପୁଅ। ରିପୋର୍ଟ ଅନୁସାରେ ଚର୍ଚ୍ଚା ଚାଲିଥିଲା କି ହାର୍ଦ୍ଦିକ ପାଣ୍ଡ୍ୟା ଟ୍ରେଡ୍ ହେଇ ମୁମ୍ବାଇ ଇଣ୍ଡିଆନ୍ସରେ ଜଏନ୍ ହେବେ। ଆଜି ସକାଳେ ମୁମ୍ବାଇ ଇଣ୍ଡିଆନ୍ସ ଅଫିସିଆଲି ହାର୍ଦ୍ଦିକ ପାଣ୍ଡ୍ୟାକୁ ଟ୍ରେଡ୍ କରି ମୁମ୍ବାଇ ଇଣ୍ଡିଆନ୍ସ ସ୍କ୍ୱାଡରେ ଜଏନ୍ କରିଛି। ହାର୍ଦ୍ଦିକ ପାଣ୍ଡ୍ୟା 2022ରେ ମୁମ୍ବାଇ ଇଣ୍ଡିଆନ୍ସରୁ ଯାଇ ଗୁଜରାଟ ଟାଇଟନ୍ସରେ କ୍ୟାପ୍ଟେନ୍ ହେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 2022ରେ ଗୁଜରାଟ ଟାଇଟନ୍ସକୁ ଚାମ୍ପିୟନ କରାଇଥିଲେ ଆଉ 2023ରେ ଗୁଜରାଟ ଟାଇଟନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ରନର୍ସ ଅପ୍ ହେଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଆଇପିଏଲ୍ କ୍ୟାରିୟର 2015 ମସିହାରେ ଷ୍ଟାର୍ଟ କରିଥିଲେ ମୁମ୍ବାଇ ଇଣ୍ଡିଆନ୍ସ ସହିତ। ହାର୍ଦ୍ଦିକ ପାଣ୍ଡ୍ୟା 2017, 2019, 2020 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସକୁ ଚାମ୍ପିୟନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ଟ୍ରେଡ୍ରେ ଦଳର ସୁପରଷ୍ଟାର ଅଷ୍ଟ୍ରେଲିଆନ ଅଲରାଉଣ୍ଡର କାମରୁନ୍ ଗ୍ରୀନ୍କୁ ଟିମ୍ ଆରସିବିକୁ ପଠାଇଛି। ମୁମ୍ବାଇ ଇଣ୍ଡିଆନ୍ସ ଗତକାଲି ନିଜର ଟିମ୍ ରିଟେନସନ୍ ପ୍ଲେୟାର ଲିଷ୍ଟ ଆଉ ରିଲିଜ୍ ଲିଷ୍ଟ ସବୁ ଟିମ୍ ଭଳି ଆନାଉନ୍ସ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସର ରିଲିଜ୍ ଲିଷ୍ଟ କଥା କହିଲେ ଲିଷ୍ଟରେ ଅଛନ୍ତି ଅର୍ଶଦ ଖାନ, ରମନଦୀପ ସିଂ, ହ୍ରିତିକ ଶୌକିନ, ରାଘବ ଗୋଏଲ, ଜୋଫ୍ରା ଆର୍ଚର, ଟ୍ରିଷ୍ଟିଆନ ଷ୍ଟବ୍ସ, ଡୁଆନ୍ ଜାନସେନ୍, ଝାଏ ରିଚାର୍ଡସନ୍, ରାଇଲି ମେରିଡିଥ୍, କ୍ରିସ୍ ଜୋର୍ଡନ, ସନ୍ଦୀପ ୱାରିୟର। ଗୁଜରାଟ ଟାଇଟନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସଡନ୍ ଇଫେକ୍ଟ ପରେ ଶୁଭମନ ଗିଲ୍କୁ ନ୍ୟୁ କ୍ୟାପ୍ଟେନ୍ ରୂପେ ଆନାଉନ୍ସ କରିଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।